ପିଲାମାନେ, ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସଂସ୍କୃତ ଏଜୁକେସନ୍ ଚ୍ୟାନେଲର ଏଇ ନୂଆ ଭିଡ଼ିଓକୁ। ଆଜି ଆମେମାନେ ଦଶମ ଶ୍ରେଣୀ ସଂସ୍କୃତ ମଞ୍ଜରୀ ପୁସ୍ତକର ପଦ୍ୟ ବିଭାଗର ପ୍ରଥମ ପଦ୍ୟ ସୀତାୟାଃ ବନଗମନମର ତୃତୀୟ ଶ୍ଲୋକଠାରୁ ଅଧ୍ୟୟନ କରିବା। ପ୍ରଥମ ଦ୍ୱିତୀୟ ଶ୍ଲୋକ ଆମେ ଅନ୍ୟ ଏକ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ବର୍ତ୍ତମାନ ତୃତୀୟ ଶ୍ଲୋକଠାରୁ ଆମେ ଆଲୋଚନା କରିବା। ପ୍ରଥମ ଶ୍ଲୋକ ଆଗ ପୂର୍ବାପର ସମ୍ପର୍କ ଅନୁସାରେ ଆମେ ଟିକେ ପୂର୍ବରୁ ଆଲୋଚନା କରିଦେବା, ତାପରେ ତୁମେମାନେ ଜାଣିପାରିବ। ପୂର୍ବ ଶ୍ଲୋକରେ ଥିଲା ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମସୁ ବିଭୂଷିତಂ ପ୍ରହୃଷ୍ଟଜନ ସମ୍ପୂର୍ଣ୍ଣମ ହ୍ରିୟା କିଞ୍ଚିତ ଅବାଙ୍ଗ ମୁଖ। ଏହାର ଅର୍ଥ ମୁଁ କ'ଣ କହିଥିଲି? ଏହାପରେ କେତେବେଳେ ନା ଯେତେବେଳେ କୋଶଳ ସାମ୍ରାଜ୍ୟରେ ଯେତେବେଳେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ ଅଭିଷେକ, ଯୁବରାଜ ପଦରେ ଅଧିଷ୍ଠିତ ହେବା ପାଇଁ ସାଜସଜା ଚାଲିଛି, ସେତେବେଳେ ଏହାପରେ କ'ଣ ହେଇଛି ନା ସୀତା, ପ୍ରଭୁ ରାମଚନ୍ଦ୍ର ଲଜ୍ଜାରେ ଟିକେ ତଳକୁ ମୁହଁ କରି ଆନନ୍ଦିତ ଜନଗହଳିରେ ପରିପୂର୍ଣ୍ଣ ହୋଇଥିବା ତଥା ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ଉକ୍ତ ଶ୍ଲୋକର ଅର୍ଥ ଏଇଆ, 1 ନମ୍ବର ଶ୍ଲୋକ। ଆଚ୍ଛା, 2 ନମ୍ବର ମଧ୍ୟ ଆମେ ପଢ଼ିଥିଲେ, ଅଥ ସୀତା ସମୁତ୍ପତ୍ୟ ବେପମାନାଚ ତଂ ପତିମ୍ ଅପଶ୍ୟ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଏହାର ଅର୍ଥ ମଧ୍ୟ ତୁମେମାନେ ଜାଣିଛ। ଏହାପରେ ମାତା ସୀତା ଯେଉଁ ପ୍ରକୋଷ୍ଠକୁ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରବେଶ କଲେ, ସେହି ପ୍ରକୋଷ୍ଠରେ ମାତା ସୀତା ପୂର୍ବରୁ ବିଦ୍ୟମାନ ଥିଲେ। ଏହାପରେ ମାତା ସୀତା ଥରି ଥରି ପ୍ରଭୁଙ୍କ ପାଖରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା, ଦୁଃଖରେ ବିଗଳିତ ହୋଇପଡ଼ିଥିବା, ଦୁଃଖ ଚିନ୍ତାମଗ୍ନ ଥିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବା ସେହି ତାଙ୍କ ସ୍ୱାମୀଙ୍କୁ ଦେଖିଲେ। କିଏ ଦେଖିଲେ ନା ମାତା ସୀତା ଦେଖିଲେ। ତାପରେ ଆମେ ତୃତୀୟ ଶ୍ଲୋକ ଆଜି ଅଧ୍ୟୟନ କରିବା। ତୃତୀୟ ଶ୍ଲୋକରେ କ'ଣ ଅଛି? ତୃତୀୟ ଶ୍ଲୋକରେ ଅଛି, ତୃତୀୟ ଶ୍ଲୋକ, ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାଂ ଗତଃ। ଆଉ ଥରେ ପଢ଼ିବା ଶ୍ଲୋକଟି। ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତಂ ତಂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାଂ ଗତଃ। ଆଚ୍ଛା, ପ୍ରଥମେ ଶ୍ଲୋକଟିର ଅନ୍ୱୟକୁ ଆମେ ଦେଖିନେବା। ଅନ୍ୱୟ ହେଉଛି ସ ଧର୍ମାତ୍ମା ରାଘବ ତାଂ ଦୃଷ୍ଟ୍ୱା ମନୋଗତಂ ଶୋକಂ ସୋଢ଼ୁಂ ନ ଶଶାକ ତତଃ ବିବୃତତାଂ ଗତଃ। ତତଃ ବିବୃତତାଂ ଗତଃ। ଆଚ୍ଛା, ବର୍ତ୍ତମାନ ଆମେ ଅନ୍ୱୟ ଜାଣି ସାରିଲା ପରେ ତାର ଶବ୍ଦର ଅର୍ଥ ଜାଣିବା। ରାଘବ, ରାଘବ କହିଲେ ରାମଚନ୍ଦ୍ର, ମନୋଗତମ, ମନୋଗତମ, ମନୋଗତମ କହିଲେ ମନରେ ଥିବା, ଶୋକମ, ଶୋକମ କହିଲେ ଶୋକକୁ ବା ଦୁଃଖକୁ ଶୋକମ, ନ ଶଶାକ, ନ ଶଶାକ, ନ ଶଶାକ ଅର୍ଥ ସମର୍ଥ ହେଲେ ନାହିଁ। ତାପରେ ଅଛି ବିବୃତତାଙ୍ଗତଃ, ବିବୃତତାଙ୍ଗତଃ କହିଲେ କହିବାକୁ ଆରମ୍ଭ କଲେ। ଆଚ୍ଛା, ତାପରେ ଆମେ ତାର ସମାସ ପଦ ଦେଖିବା। କ'ଣ କ'ଣ ଶ୍ଲୋକରେ ସମାସ ପଦ କ'ଣ କ'ଣ ଅଛି ଆମେ ଦେଖିବା। 3 ନମ୍ବର ଶ୍ଲୋକ ସମାସ ପଦ। ଧର୍ମାତ୍ମା, ଧର୍ମାତ୍ମା ଗୋଟିଏ ସମାସ ପଦ। ଧର୍ମେ ଆତ୍ମା ଯସ୍ୟ ସହ ଧର୍ମାତ୍ମା ବହୁବ୍ରୀହି ସମାସ ହେଇଛି। ଧର୍ମେ ଆତ୍ମା ଯସ୍ୟ ସହ ସ ଧର୍ମାତ୍ମା ବହୁବ୍ରୀହି ସମାସ ହୋଇଛି। ତାପରେ ମନୋଗତମ, ଇଏ ଗୋଟିଏ ସମାସିତ ପଦ ବା ସମାସ ପଦ। ମନଃ ଗତମ ମନୋଗତମ, ଦ୍ୱିତୀୟା ତତ୍ପୁରୁଷ ସମାସ ହେଇଛି। ଦ୍ୱିତୀୟା ତତ୍ପୁରୁଷ ସମାସ ହୋଇଛି। ଆଉ ଏଠାରେ କୌଣସି ସମାସ ପଦ ନାହିଁ। ଆଚ୍ଛା, ପ୍ରକୃତି ପ୍ରତ୍ୟୟ ଦେଖିବା କ'ଣ ଅଛି। ପ୍ରକୃତି ପ୍ରତ୍ୟୟ ଅଛି ଦୃଷ୍ଟ୍ୱା, ଦୃଶୁ ଧାତୁରୁ ତ୍ୱା ପ୍ରତ୍ୟୟ ଦୃଷ୍ଟ୍ୱା। ତାପରେ ଅଛି ଶୋକମ, ଶୋକମ ହେଉଛି ଶୋକଃ, ଶୋକଃ ହେଉଛି ଗୋଟିଏ ଶୋକମ, ଇଏ ଗୋଟିଏ ପ୍ରକୃତି ପ୍ରତ୍ୟୟ ହେଉଛି ଏହାର ସୂଚ ଧାତୁରୁ ଘୟ ପ୍ରତ୍ୟୟ ହେଇଛି। ତାପରେ ଗତଃ, ଗମ୍ ଧାତୁ ତ ପ୍ରତ୍ୟୟ, ଗମ୍ ଧାତୁ ତ ପ୍ରତ୍ୟୟ। ଆଚ୍ଛା ପିଲାମାନେ, ତ ଆମେ ସନ୍ଧି ବିଚ୍ଛେଦ ବର୍ତ୍ତମାନ ଦେଖିଦେବା। ଧର୍ମାତ୍ମା, ଧର୍ମଯୁକ୍ତ ଆତ୍ମା ଧର୍ମାତ୍ମା, ମନୋଗତମ, ମନଃ ଯୁକ୍ତ ଗତମ ମନୋଗତମ। ଆଚ୍ଛା, ବର୍ତ୍ତମାନ ଆମେ ଶ୍ଲୋକଟିର ଅର୍ଥକୁ ଅବବୋଧନ କରିବା। ଶ୍ଲୋକଟିର ଅର୍ଥ କ'ଣ? ଶ୍ଲୋକଟିର ଅର୍ଥ ହେଉଛି ଆଦର୍ଶ ଧାର୍ମିକ ପ୍ରଭୁ ରାମଚନ୍ଦ୍ର ନିଜର ମନୋଗତ ଦୁଃଖକୁ ସହିବାକୁ ସମର୍ଥ ହେଲେ ନାହିଁ।
ଆଦର୍ଶ କାହାକୁ ଦେଖି ନା ମାତା ସୀତାଙ୍କୁ ଦେଖି, ତାಂ ଦୃଷ୍ଟ୍ୱା, ତାଙ୍କୁ ଦେଖି ପ୍ରଭୁ ରାମଚନ୍ଦ୍ର ନିଜ ମନର ଦୁଃଖକୁ ସହିବାକୁ ସମର୍ଥ ହେଲେ ନାହିଁ, ଯାହାଫଳରେ ତେଣୁ ସେ କହିବାକୁ ଆରମ୍ଭ କଲେ। ତେଣୁ ସେ କହିବାକୁ ଆରମ୍ଭ କଲେ। ସୋଢ଼ୁମ୍ କହିଲେ ସହିବା ଅର୍ଥରେ, ସହିପାରିଲେ ନାହିଁ, ତେଣୁ ସେ କହିବାକୁ ଆରମ୍ଭ କଲେ। ଯାହା ଯାହା ଯେଉଁଥିପାଇଁ ତାଙ୍କର ଏଇଭଳି ଅବସ୍ଥା, ତାଙ୍କର ଏହି ମୁଖମଣ୍ଡଳରେ ଗ୍ଲାନି ଭରି ରହିଛି, ଯେଉଁଥିପାଇଁ ସେ ଲଜ୍ଜାବଶତଃ ମୁହଁକୁ ତଳକୁ କରି ତାଙ୍କ ପ୍ରକୋଷ୍ଠରେ ପ୍ରବେଶ କରିଛନ୍ତି, ତାର କାରଣ ସେ ମାତା ସୀତାଙ୍କ ଆଗରେ କହିବାକୁ ଆରମ୍ଭ କଲେ। ତ ପିଲାମାନେ, ଆମେ ବର୍ତ୍ତମାନ 4 ନମ୍ବର ଶ୍ଲୋକ ଆଲୋଚନା କରିବା। 4 ନମ୍ବର ଶ୍ଲୋକରେ କ'ଣ ଅଛି ପ୍ରଥମେ ଦେଖିବା। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତಂ ପ୍ରଚ୍ଛିନ୍ନମମରସଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମ୍ ଇଦಂ ପ୍ରଭୁ। କ'ଣ କହିଲେ ଏଠି? ସୀତା, ମାତା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପଚାରୁଛନ୍ତି ଉକ୍ତ ଶ୍ଲୋକରେ। ବିବର୍ଣ୍ଣ ବଦନମ ଦୃଷ୍ଟ୍ୱା ତಂ ପ୍ରଚ୍ଛିନ୍ନମମରସଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମ୍ ଇଦಂ ପ୍ରଭୁ। ଉକ୍ତ ଶ୍ଲୋକର ଅନ୍ୱୟ ପ୍ରଥମେ ଆମେ ଦେଖିବା। ଅନ୍ୱୟ କ'ଣ ଅଛି ନା ବିବର୍ଣ୍ଣମ ବଦନମ ପ୍ରଖିନ୍ନମ ଅମର୍ଷଣମ ତମ ଦୃଷ୍ଟ୍ୱା। ବିବର୍ଣ୍ଣ ବଦନମ ପ୍ରଖିନ୍ନମ ଅମର୍ଷଣମ ତମ ଦୃଷ୍ଟ୍ୱା, ତମ ଦୃଷ୍ଟ୍ୱା, ବିବର୍ଣ୍ଣ ବଦନମ ପ୍ରଖିନ୍ନମ ଅମର୍ଷଣମ ତଂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ଆହ, ଦୁଃଖାଭିସନ୍ତପ୍ତା ଆହ କିମ୍ ଇଦାନୀମ୍ ଇଦಂ ପ୍ରଭୁ, କିମ୍ ଇଦାନୀମ୍ ଇଦಂ ପ୍ରଭୁ, ବା ଆମେ କରିପାରିବା ପ୍ରଭୁ କିମ୍ ଇଦାନୀମ୍ ଇଦମ୍, କିମ୍ ଇଦାନୀମ୍ ଇଦମ୍ ବା ଇଦାନୀମ୍ ଇଦମ୍ କିମ୍, ଇଦାନୀମ୍ ଇଦମ୍ କିମ୍, ଏହା ହେଉଛି ଅନ୍ୱୟ। ଆଚ୍ଛା, ବର୍ତ୍ତମାନ ଆମେ ଶବ୍ଦାର୍ଥ ଦେଖିବା। ବିବର୍ଣ୍ଣ ବଦନମ କହିଲେ, ବିବର୍ଣ୍ଣ ବଦନ, ବିବର୍ଣ୍ଣ ବଦନ କହିଲେ ମଳିନ ମୁଖ। ପ୍ରଖିନ୍ନମ କହିଲେ ଅତ୍ୟନ୍ତ ଦୁଃଖରେ, ପ୍ରଖିନ୍ନମ ଅତ୍ୟନ୍ତ ଦୁଃଖରେ। ଅମର୍ଷଣମ କହିଲେ ଅସହ୍ୟ। ଦୁଃଖାଭିସନ୍ତପ୍ତା, ଆହ କହିଲେ କହିବା ଅର୍ଥରେ, ଆହ କହିଲେ, ଦୁଃଖାଭିସନ୍ତପ୍ତା ଦୁଃଖରେ ଅଭିସନ୍ତପ୍ତ ହୋଇପଡ଼ିଥିବା, ଶୋକାକୁଳ ହୋଇପଡ଼ିଥିବା, ଶୋକାକୁଳ ହୋଇପଡ଼ିଥିବା। କିମିଦାନୀମ୍ ଇଦମ୍ ପ୍ରଭୁ, ହେ ପ୍ରଭୁ, ଏଇଭଳି ଅବସ୍ଥାରେ ଆପଣଙ୍କର ଇଏ କି ଅବସ୍ଥା, ଇଏ କ'ଣ? ଦୃଷ୍ଟ୍ୱା କହିଲେ ଦେଖି, ତମ୍ କହିଲେ ତାଙ୍କର ବା ତାଙ୍କୁ। ତ ଆମେ ବର୍ତ୍ତମାନ ଅନ୍ୱୟ ଜାଣିଲେ, ଶବ୍ଦାର୍ଥ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ସନ୍ଧି ପଦ ଗୁଡ଼ିକୁ ଦେଖିବା। ସନ୍ଧି ପଦ କ'ଣ କ'ଣ ଅଛନ୍ତି ଦେଖିଦେବା ଆଗ। ସନ୍ଧିପଦ କ'ଣ ଅଛନ୍ତି ଦେଖିଦେବା। ସନ୍ଧିପଦ ଅଛନ୍ତି ପ୍ରଖିନ୍ନମ ଅମର୍ଷଣମ, ପ୍ରଖିନ୍ନମ ଅମର୍ଷଣମ ସନ୍ଧିପଦ, ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ, ପ୍ରଖିନ୍ନମ ଅମର୍ଷଣମ, ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ। ଦୁଃଖାଭିସନ୍ତପ୍ତା, ତାପରେ ସନ୍ଧିପଦ ଅଛି ଦୁଃଖାଭିସନ୍ତପ୍ତା। ଦୁଃଖାଭିସନ୍ତପ୍ତା ସନ୍ଧିପଦ, ଦୁଃଖ ଯୁକ୍ତ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା। ତାପରେ ଅଛି କିମିଦାନିମିଦମ୍, କିମିଦାନିମିଦମ୍, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍ ମିଶିଲେ ହେବ କିମିଦାନିମ୍ ମିଦମ୍। ଏଇ ତିନୋଟି ହେଉଛନ୍ତି ସନ୍ଧିପଦ। ଏଇ ତିନୋଟି ହେଲେ ସନ୍ଧିପଦ। ତାପରେ ଆମେ ସମାସ ଦେଖିବା। ସମାସ କ'ଣ ଅଛନ୍ତି, ସମାସ ପଦ କ'ଣ ଅଛନ୍ତି ଶ୍ଲୋକରେ ତାକୁ ଦେଖିବା। ସମାସ ପଦ କ'ଣ ଅଛନ୍ତି ନା ଅଛନ୍ତି ବିବର୍ଣ୍ଣ ବଦନମ, ଇଏ ଗୋଟିଏ ସମାସ ପଦ। ତାର ସମାସ ହେବ ବିବର୍ଣ୍ଣମ ବଦନମ ଯସ୍ୟ ତମ୍ ବହୁବ୍ରୀହି ସମାସ। ବିବର୍ଣ୍ଣ ବଦନମ ଯସ୍ୟ ତମ୍ ବହୁବ୍ରୀହି ସମାସ। ଆଚ୍ଛା, ଆଉ ଗୋଟିଏ କ'ଣ ଅଛି ନା ଅମର୍ଷଣମ ଏଇଠି ଅଛି। ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ ଆମେ ପଢ଼ିଥିଲେ। ଅମର୍ଷଣମ, ଅମର୍ଷଣମ ନ ବିଦ୍ୟତେ ମର୍ଷଣମ ଯସ୍ୟ ତମ୍ ବହୁବ୍ରୀହି ସମାସ। ନ ବିଦ୍ୟତେ ମର୍ଷଣମ ଯସ୍ୟ ତମ୍ ବହୁବ୍ରୀହି ସମାସ। ଆଚ୍ଛା, ତାପରେ କ'ଣ ଅଛି ନା ଦୁଃଖାଭିସନ୍ତପ୍ତା, ଏହା ଗୋଟିଏ ସମାସ ପଦ। କ'ଣ ଅଛି ଏଥିରେ ନା ଦୁଃଖେନ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା ତୃତୀୟା ତତ୍ପୁରୁଷ ସମାସ। ଏଇଟା ହେଉଛି ଦୁଃଖେନ ଅଭିସନ୍ତପ୍ତା ତୃତୀୟା ତତ୍ପୁରୁଷ ସମାସ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ପ୍ରକୃତି ପ୍ରତ୍ୟୟ। ଶ୍ଲୋକରେ ପ୍ରକୃତି ପ୍ରତ୍ୟୟକୁ ଆମେ ବର୍ତ୍ତମାନ ଦେଖିବା। ପ୍ରକୃତି ପ୍ରତ୍ୟୟ କ'ଣ ଅଛି? ପ୍ରଖିନ୍ନମ, ଏଇଠି ଗୋଟିଏ ଅଛି ପ୍ରଖିନ୍ନମ। ପ୍ରକୃତି ପ୍ରତ୍ୟୟ ହେଉଛି ପ୍ର ଉପସର୍ଗ ଖିଦ୍ ଧାତୁରୁ ତ ପ୍ରତ୍ୟୟ ହେଇଛି। ପ୍ରଯୁକ୍ତ ଖିଦ୍ ଯୁକ୍ତ ତ ପ୍ରଖିନ୍ନମ। ମର୍ଷଣମ, ଏଇଠି ଅଛି ଗୋଟେ ମର୍ଷଣମ।
ମର୍ଷଣମ ହେଉଛି ମୃଷ୍ ଧାତୁରୁ ଲ୍ୟୁଟ ପ୍ରତ୍ୟୟ। ମର୍ଷଣମ, ମର୍ଷଣମ ମୃଷରୁ ଲ୍ୟୁଟ ପ୍ରତ୍ୟୟ। ତାପରେ ଅଭିସନ୍ତପ୍ତା, ଏହା ଗୋଟିଏ ପ୍ରକୃତି ପ୍ରତ୍ୟୟ। ଏହାର ଅଭିସନ୍ତପ୍ତା, ଅଭି ଉପସର୍ଗ ସମ୍ ଯୁକ୍ତ ତପ୍ ଯୁକ୍ତ ତ ଟାପ ପ୍ରତ୍ୟୟ ହେବ। ଏଠି ଆକାରାନ୍ତ ଯେହେତୁ ଅଛି, ସ୍ତ୍ରୀଲିଙ୍ଗ ଶବ୍ଦ ଅଭିସନ୍ତପ୍ତା, ତେଣୁକରି ଏଠି ଟାପ ପ୍ରତ୍ୟୟ ହେବ। କ'ଣ ତାହେଲେ ହେବ ନା ଅଭି ଯୁକ୍ତ ସମ୍ ଯୁକ୍ତ ତପ୍ ଯୁକ୍ତ ତ ଯୁକ୍ତ ଟାପ। ତ ପିଲାମାନେ, ଆମେ ସମସ୍ତେ ପ୍ରକୃତି ପ୍ରତ୍ୟୟ ମଧ୍ୟ ଜାଣିଲେ। ବର୍ତ୍ତମାନ ଶ୍ଲୋକଟିର ଅର୍ଥକୁ ଆଲୋଚନା କରିବା। ଶ୍ଲୋକଟିର ଅର୍ଥ କ'ଣ ନା ମଳିନ ମୁଖ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମଳିନ ମୁଖ ଅତୀବ ଦୁଃଖିତ ତଥା ଅସହ୍ୟ ଥିଲା, ଅତି ଦୁଃଖଦାୟକ ଥିଲା। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ ମିଳୁଥିଲା ମହାପ୍ରଭୁଙ୍କ ମୁଖମଣ୍ଡଳରେ। ସେହି ରାମଚନ୍ଦ୍ରଙ୍କୁ ଦେଖି ଶୋକାକୁଳା ସୀତା, ଶୋକରେ ଅଧୀର ହୋଇପଡ଼ିଥିବା ସୀତା, ମାତା ସୀତା ପଚାରିଲେ, ହେ ପ୍ରଭୁ, ବର୍ତ୍ତମାନ ଏଇଭଳି ଗୋଟିଏ ସୁଖଦ ମୁହୂର୍ତ୍ତରେ ଇଏ ଆପଣଙ୍କର କି ଅବସ୍ଥା? ଏଇଭଳି ଗୋଟିଏ ସୁଖଦ ମୁହୂର୍ତ୍ତ, ଯେତେବେଳେ ରାତି ପାହିଲେ ଆପଣ ଯୁବରାଜ ପଦରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ସେଇଭଳି ଗୋଟିଏ ସୁଖଦ ମୁହୂର୍ତ୍ତରେ ଆପଣଙ୍କର ଇଏ କି ଅବସ୍ଥା? କିଏ ପଚାରିଲେ ନା ମାତା ସୀତା ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୁଖକୁ, ମଳିନ ପଡ଼ିଯାଇଥିବା ମୁଖକୁ ଦେଖି ପ୍ରଶ୍ନ କରୁଛନ୍ତି।